ଓଡିଶା ସେବାରେ 25 ବର୍ଷ ପୂର୍ତ୍ତି ପ୍ରଥମେ ପାଳିଲା ମାହାଙ୍ଗା ବିଜେଡି। ପୁରୀ ପରେ ପ୍ରଥମେ ମାହାଙ୍ଗାରେ ପାଳନ ହେଲା ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ। ସୂଚନା ଅନୁଯାୟୀ, ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 25 ବର୍ଷ ସେବାପୂର୍ତ୍ତି ଅବସରରେ ମାହାଙ୍ଗା ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜୁ ଜନତା ଦଳକୁ ପୂରିଲା 25 ବର୍ଷ। ଓଡ଼ିଶାରେ ବିଭିନ୍ନ ସମୟରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଦଳ ତୁଳନାରେ ବିଜେଡି ହିଁ ଶକ୍ତିଶାଳୀ ସାବ୍ୟସ୍ତ ହୋଇଛି। ବିଜୁ ପଟ୍ଟନାୟକଙ୍କ ପରଲୋକ ପରେ ଗଢ଼ାଯାଇଥିବା ଏହି ଆଞ୍ଚଳିକ ଦଳ 25 ବର୍ଷ ଭିତରେ ଅନେକ ରେକର୍ଡ ସୃଷ୍ଟି କରିସାରିଲାଣି। ଦଳର ବୟସ ଯେତେ ବଢ଼ୁଛି, ନିର୍ବାଚନୀ ରାଜନୀତିରେ ସେତିକି ଅଧିକ ସଫଳତା ସାଉଁଟି ଚାଲିଛି। ଦେଶରେ ଯେକୌଣସି ଆଞ୍ଚଳିକ ଦଳ ପାଇଁ ଏହା ଏକ ବଡ଼ ଉପଲବ୍ଧି। ଏହି ସଫଳତା ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଜାତୀୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରରେ ରଖିଛି। ଏଥିପାଇଁ ପୁରୀ ପରେ ସର୍ବପ୍ରଥମେ ମାହାଙ୍ଗା ବଣୁଆ କଲେଜ ପଡ଼ିଆଠାରେ ନିର୍ବାଚନ ମଣ୍ଡଳୀ ସମାବେଶ ଆୟୋଜନ କରାଯାଇଛି। ମାହାଙ୍ଗାର 37 ଗୋଟି ପଞ୍ଚାୟତରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ, ଯାହାକି ବିଧାୟକ ପ୍ରତାପ ଜେନାଙ୍କ ପ୍ରତି ମାହାଙ୍ଗାବାସୀଙ୍କ ପୂର୍ଣ୍ଣ ସମର୍ଥନ ଆଜି ପ୍ରମାଣିତ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ମାହାଙ୍ଗାର ଦଳୀୟ କର୍ମୀଙ୍କୁ ମାର୍ଗଦର୍ଶନ କରାଇଥିଲେ। Bureau report.
ପଚାର, କ'ଣ ପଚାର, କ'ଣ ଚାହୁଁଛ? ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ମୁଁ ଦେଖୁଛି ଆଜି ମହାସମାରୋହରେ ବିପୁଳ ଲୋକଙ୍କ ସହଯୋଗରେ ଆଜି ସଫଳତା ସହିତ ପାଳିତ ହେଇଛି। ପୁରୀରେ ମହାକୁମ୍ଭ ପରେ ଆଜି ଦ୍ୱିତୀୟ ମହାକୁମ୍ଭ ଦେଖିଲି ମୁଁ ମାହାଙ୍ଗା ମାଟିରେ। ଛାତ୍ର, ଯୁବକ, ମହିଳା, କୃଷକ, ବିଭିନ୍ନ କମ୍ୟୁନିଟିର ମଧ୍ୟ ବ୍ୟକ୍ତିମାନେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଏ ସମାବେଶ ଯୋଗଦାନ କରି ଏ ପ୍ରତିଷ୍ଠା ଦିବସ ସଫଳ କରିଛନ୍ତି ଏବଂ ଆଜି ବାର୍ତ୍ତା ଦେଇଯାଇଛି ଜନତା ଯେ ବିଜେଡ଼ି ପଛରେ ଆମେ ଅଛୁ, ନବୀନ ପଟ୍ଟନାୟକ ପଛରେ ଆମେ ଅଛୁ, ଆମେ ପ୍ରତାପ ଜେନାଙ୍କ ପଛରେ ଅଛୁ। ଆଜିର ଏ ସମାବେଶ ଏହି ସୂଚନା ଦେଇଗଲା, ଏ ପ୍ରମାଣ ଦେଇଗଲା। ଏବଂ ମୁଁ କହିଛି ମୋ ବକ୍ତବ୍ୟରେ, ବିଜୁ ଜନତା ଦଳ କ୍ଷମତାକୁ ଆସିଲା ପରେ ଓଡ଼ିଶାରେ ପ୍ରଭୂତ ବିକାଶ ହେଇଛି। ଅର୍ଥନୀତି କ୍ଷେତ୍ରରେ, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନରେ, ସବୁ କ୍ଷେତ୍ରରେ ଆଜି ଓଡ଼ିଶାର ଅଦ୍ଭୁତପୂର୍ଣ୍ଣ ଉନ୍ନତି ସମସ୍ତେ ଅନୁଭବ କରୁଛନ୍ତି ଏବଂ ଓଡ଼ିଶାର ଆର୍ଥିକ ସ୍ଥିତି ଆଜି ସବୁଠୁ ସୁଦୃଢ଼ ହୋଇଛି ଏବଂ ଏହାର ଅଗ୍ରଗତି, ଅଭିବୃଦ୍ଧି ଓଡ଼ିଶା ରାଜ୍ୟ ସବୁ ରାଜ୍ୟକୁ ଆଜି ପଛରେ ପକାଇଛି। ଓଡ଼ିଶା ଏକ ଦରିଦ୍ରତମ ତାଲିକା ରାଜ୍ୟମାନଙ୍କ ତାଲିକାରେ ଥିଲା। ଆଜି ଦରିଦ୍ରତମ ତାଲିକାରେ ଆଜି ଓଡ଼ିଶା ନାହିଁ। ଏକ ଦରିଦ୍ରତମ ରାଜ୍ୟ ତାଲିକା ହେଉଥିଲା, ଏକ ନମ୍ବର ଥିଲା ଓଡ଼ିଶା, କେତେବେଳେ ଥିଲା ବିହାର, ବିହାର ଓଡ଼ିଶା ଭିତରେ ଥିଲା। ଆଜି 10ଟି ଉନ୍ନତ ରାଜ୍ୟ ତାଲିକାରେ ଆଜି ଖସିଗଲାଣି। ଆଜି ଓଡ଼ିଶା ଉନ୍ନତ ରାଜ୍ୟ ତାଲିକାକୁ ଓଡ଼ିଶା ଆସି ପହଞ୍ଚି ସାରିଲାଣି। ଏବଂ କହୁଥିଲେ ଏଠି ଆପଣଙ୍କ ଶିକ୍ଷା, ହାଇସ୍କୁଲ ଅବସ୍ଥା କ'ଣ ଥିଲା, ଆଜି ଅବସ୍ଥା କ'ଣ ହେଇଛି, ଗମନାଗମନ ଅବସ୍ଥା ପୂର୍ବରୁ କ'ଣ ଥିଲା, ଆଜି କ'ଣ ହେଇଛି, ସବୁ ଦିଗରେ ଉନ୍ନତି ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ, ବିଜେଡ଼ି ସରକାର ଅମଳରେ ପ୍ରତ୍ୟେକ ଲୋକ ତା ଅନୁଭବ କରୁଛନ୍ତି। ସେଇଥିପାଇଁ ବିଜେଡି ପଛରେ ସମର୍ଥନ ଦେଇଛନ୍ତି। ସମର୍ଥନ ପ୍ରତି ନିର୍ବାଚନ ବଢ଼ି ବଢ଼ି ଚାଲିଛି। ଆଗାମୀ ନିର୍ବାଚନରେ ବିଜେଡି ପଛରେ ଲୋକ ସମର୍ଥନ ଆହୁରି ବଢ଼ିବ, ଏ ସଭାରୁ ମୁଁ ବିଶ୍ୱାସ ନେଇକି ଯାଉଛି। ଟ୍ରେଲର ଶୁଣ, କହିଦିଏ, 24 ହେବ କି 23 ନିର୍ବାଚନ ହେବ, କହିଲି ଆପଣଙ୍କୁ, ନିର୍ବାଚନରେ ଆଶାତୀତ ସଫଳତା ବିଜୁ ଜନତା ଦଳ ହାସଲ କରିବ। ଇତିହାସ କହିଛି ଆପଣଙ୍କୁ ଯେ ଗୋଟିଏ ନିର୍ବାଚନରେ ବିଜୁ ଜନତା ଦଳ ଯେତେ ସମର୍ଥନ ପାଏ, ତା ପରବର୍ତ୍ତୀ ଅବସ୍ଥା ବଢ଼ିଯାଏ। ତେଣୁ ଆମେ 2019ରେ ଯେଉଁ 19 ସମର୍ଥନ ଯାହା ପାଇଥିଲେ, 24 ନିର୍ବାଚନରେ ଆହୁରି ମଧ୍ୟ ଲୋକଙ୍କ ସମର୍ଥନ, ଲୋକଙ୍କ ଆଶୀର୍ବାଦ ବଢ଼ିବ, ସନ୍ଦେହ ରହିବା ଉଚିତ ନୁହେଁ।